Students, welcome to my YouTube channel Dev Education. ପିଲାମାନେ, ଷ୍ଟେଜ୍ 1 ହେଲା କି, ଷ୍ଟେଜ୍ 1 ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2021 ହେଲା କି। ଏଇ ପରୀକ୍ଷାଟି ଆପଣମାନଙ୍କର 2021ର, କିନ୍ତୁ ପରୀକ୍ଷାଟି ହେବ ଆପଣମାନଙ୍କର କେବେ? 2022ରେ ହେବ। ହେଲା କି? ପରୀକ୍ଷାଟି ହେଉଛି 2021ର, ଦ୍ୱନ୍ଦ୍ୱରେ ପଡ଼ିବନି। ହେଲା, ପରୀକ୍ଷାଟି ହେଉଛି 2021ର, କିନ୍ତୁ ଏହି ପରୀକ୍ଷାଟି 2022ରେ ହେବ। କେବେ ହେବ ଯେ ଆପଣମାନଙ୍କର ପାଖାପାଖି ଫେବୃଆରୀ ମାସ କିମ୍ବା ମାର୍ଚ୍ଚ ମାସରେ ଏହି ପରୀକ୍ଷାଟି ହେବ। ହେଲା କି? ଆଚ୍ଛା, ତ ଏହି ପରୀକ୍ଷାରେ ଯେଉଁ ଯେଉଁ ବିଷୟ ଗୁଡ଼ିକ ଆପଣମାନଙ୍କର ଆସିବ, ଯେପରିକି ଏମିତି ପାଠ 1 ଅଛି ସଂଖ୍ୟାପରିଚୟ, ହେଲା କି, ଏହିପରି ଆହୁରି ପାଖାପାଖି 25ଟିରୁ ଅଧିକ ବିଷୟ ଆପଣମାନଙ୍କର ଏଇ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାରେ ପଡ଼ିବ। ହେଲା, ତ ଆମେ କେଉଁ କେଉଁ ପାଠ, କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ, ମାନେ ତା'ର ସିଲାବସ୍ଟା, ସେ ସିଲାବସ୍ର ଭିଡ଼ିଓ ଆମେ ଗୋଟେ ପ୍ରସ୍ତୁତ କରିଥିଲୁ। ସେ ଭିଡ଼ିଓର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଚେକ୍ କରି ଦେଖିପାରିବେ ଯେ ପ୍ରକୃତରେ କେଉଁ କେଉଁ ବିଷୟରୁ ପାଠ ଆସିବ, ପ୍ରଶ୍ନ ପଡ଼ିବ। ତ ଠିକ୍ ଅଛି, ଆମେ ଏଠାରେ ପାଠ 1 ସଂଖ୍ୟା ପରିଚୟରେ ଥିବା କେତେକ ଜ୍ଞାତବ୍ୟ ତଥ୍ୟ ଜାଣିବା ଏବଂ ତା ସହିତ କିଛି ମାନେ ଏକ୍ଜାମ୍ପଲ୍ କରିବା ସହିତ କିଛି ଏକ୍ସରସାଇଜ୍ ମଧ୍ୟ ଆମେ ଏଠାରେ କରିବା। ଠିକ୍ ଅଛି, ତ ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଭଲ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ ଏବଂ ଯେଉଁ ପିଲାମାନେ ଆମ କ୍ଲାସ୍ 6 ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଏଇ କ୍ଲାସ୍ 6 ଗ୍ରୁପ୍ଟା ହେଉଛି ହ୍ୱାଟ୍ସଆପ୍ରେ, ହେଲା କି, ହ୍ୱାଟ୍ସଆପ୍ର କ୍ଲାସ୍ 6 ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଠାରେ ଜଏନ୍ ହେଲେ ଆପଣଙ୍କୁ ଏ ଭିଡ଼ିଓର PDF ସବୁ ମିଳିଯିବ। ହେଲା କି? ଏବଂ ଯାହା ବି ଆପଣମାନଙ୍କର ଡାଉଟ୍ ରହିବ, ମୋତେ ଡାଇରେକ୍ଟ ଆପଣମାନେ ପଚାରି ପାରିବେ। ହେଲା କି? ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ ପିଲାମାନେ, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ପ୍ରଥମ ପାଠ କ'ଣ ଅଛି? ସଂଖ୍ୟାପରିଚୟ। ହେଲା କି? ସଂଖ୍ୟା ପରିଚୟର ପ୍ରଥମେ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା, ତାପରେ କିଛି କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ଆମେ ଡିସ୍କସ୍ କରିବା। ଦେଖିପାରୁଛନ୍ତି ତ? ଠିକ୍ ଅଛି, ଆମେ ଏବେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଜାଣିବା। ଦେଖନ୍ତୁ, ଗଣିତରେ ସର୍ବମୋଟ କେତୋଟି ଅଙ୍କ ଅଛି? ଗଣିତରେ ସର୍ବମୋଟ 10ଟି ଅଙ୍କ ଅଛି। ଏଇଟା ତ ଜାଣିଛ ନାଇଁ କି? କ'ଣ କ'ଣ? 0, 1, 2, 3, 4, 5, 6, 7, 8, 9। ଗଣିତରେ ଟୋଟାଲ ଏଇ 10ଟି ଅଙ୍କ ଅଛି। ହେଲା, ଏଇ 10ଟି ଅଙ୍କକୁ ବ୍ୟବହାର କରି ଅସଂଖ୍ୟ ଅଗଣିତ ସଂଖ୍ୟା ତିଆରି କରିହେବ, ନାଇଁ କିରେ? ଆଚ୍ଛା, ହଁ, ଦେଖନ୍ତୁ, ଏଇ 10ଟି ଅଙ୍କ ଅଛି। ହେଲା, ଆଚ୍ଛା, ତାପରେ ଦେଖନ୍ତୁ, ସମସ୍ତ ଗଣନ ସଂଖ୍ୟାକୁ ପ୍ରକୃତ ସଂଖ୍ୟା ବୋଲି କୁହାଯାଏ। ଯେଉଁ ସଂଖ୍ୟାକୁ ଆମେ ଗଣନ କାର୍ଯ୍ୟରେ ବ୍ୟବହାର କରୁଛନ୍ତି, ତାକୁ ଗଣନ ସଂଖ୍ୟା ବା ପ୍ରକୃତ ସଂଖ୍ୟା ବୋଲି ଆମେ ମଧ୍ୟ କହିପାରିବା। ହେଲା କି? ଆଚ୍ଛା, ଅଙ୍କର ଦୁଇଟି ମାନ ଅଛି। ଗୋଟେ ଅଙ୍କର ଦୁଇଟି ମାନ ଅଛି, ଗୋଟେ ହେଲା ବାସ୍ତବ ସଂଖ୍ୟା, ଗୋଟେ ହେଲା ତାର ସଂଖ୍ୟାର ପ୍ରତି ଅଙ୍କର ସ୍ଥାନୀୟ ମୂଲ୍ୟ। ହେଲା କି? ଗୋଟେ ଅଛି ଗୋଟେ ସ୍ଥାନୀୟ, ଗୋଟେ ବାସ୍ତବ ସଂଖ୍ୟା ଆଉ ଗୋଟେ ସ୍ଥାନୀୟ ମୂଲ୍ୟ, ଯାହାକି ସ୍ଥାନୀୟ ମାନ। ଜାଣିହେଲା? ଗୋଟେ ହେଲା ବାସ୍ତବ ସଂଖ୍ୟା, ଗୋଟେ ସ୍ଥାନୀୟ ମୂଲ୍ୟ ବା ସ୍ଥାନୀୟ ମାନ। ହେଲା, ଆଚ୍ଛା, ଦେଖନ୍ତୁ, ଯେଉଁ ଅଙ୍କର ମୂଲ୍ୟ କେବେ ହେଲେ ବଦଳେ ନାହିଁ, ତାହାକୁ ବାସ୍ତବ ସଂଖ୍ୟା କୁହାଯାଏ। ବାସ୍ତବ ସଂଖ୍ୟା ଧର 2, 2 ମାନେ ଖାଲି 2 ହେଲା, 3 ମାନେ ଖାଲି 3। କିନ୍ତୁ ତାପରେ ଦେଲା, ଯେଉଁ ଅଙ୍କର ମୂଲ୍ୟ ତାର ସ୍ଥାନର ଅବସ୍ଥିତି ନେଇ ବିଚାର କରାଯାଏ, ତାହାକୁ ଉକ୍ତ ଅଙ୍କର ସ୍ଥାନୀୟ ମାନ କୁହାଯାଏ। କେମିତି ଆମେ କହିବା? ଧର 23 ହେଲା, 23ରେ ଏ ଦୁଇର ସ୍ଥାନୀୟ ମୂଲ୍ୟ, ସ୍ଥାନୀୟ ମାନ କହିଲେ କ'ଣ ବୁଝିବା? ସ୍ଥାନୀୟ ମାନ କହିଲେ କ'ଣ ବୁଝିବା? ସ୍ଥାନୀୟ ମାନ କ'ଣ କହିଲେ? 2 10 ବା 20 ବୁଝିବା। 2 10 ବା 20 ବୁଝିବା। କେଉଁ ସ୍ଥାନରେ ଅଛି? 1 10, ଦଶକ ସ୍ଥାନରେ ଦୁଇଟି ଅଛି। କିନ୍ତୁ ଦୁଇର ଯଦି ବାସ୍ତବ ମୂଲ୍ୟ ଦେଖିବା, ବାସ୍ତବ ମୂଲ୍ୟ ଯଦି ଦେଖିବା, 2 ମାନେ ଖାଲି 2, 2 ବୋଲି ବୁଝିବା। ହେଲା, ସ୍ଥାନୀୟ ମାନ 20 ହେବ ଆଉ ଖାଲି ମୂଲ୍ୟ ଯେଉଁଟାକି ବାସ୍ତବ ମୂଲ୍ୟ, ବାସ୍ତବ ମୂଲ୍ୟ ମାନେ ଖାଲି 2। ଆଉ ଗୋଟେ ଏକ୍ଜାମ୍ପଲ୍ କହିବା, ଧର 329 ହେଲା, ଏ ତିନିର ସ୍ଥାନୀୟ ମୂଲ୍ୟ, ସ୍ଥାନୀୟ ମାନ କେତେ ହେବ?
ସ୍ଥାନୀୟ ମାନ କେତେ ହେବ? କେତେ? 1, 10, 100, 300 ହେଲା କି? 300। କିନ୍ତୁ ତା'ର ବାସ୍ତବ ମୂଲ୍ୟ କେତେ ହେବ? ବାସ୍ତବ ମୂଲ୍ୟ କେତେ ହେବ? ଖାଲି 3। ବୁଝି ହେଉଛି? ସ୍ଥାନୀୟ ମାନ, ବାସ୍ତବ ମାନ ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ଦେଖନ୍ତୁ, ଗଣନ ସଂଖ୍ୟା ସାଥିରେ ଶୂନକୁ ମିଶାଇ ସବୁଗୁଡ଼ିକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତ ପିଲାମାନେ, ଗଣନ ସଂଖ୍ୟା କ'ଣ? ଯେଉଁ ସଂଖ୍ୟା ଗୁଡ଼ିକୁ ଗଣନ କାର୍ଯ୍ୟରେ ବ୍ୟବହାର, ଗଣିବା କାର୍ଯ୍ୟରେ ବ୍ୟବହାର କରାଯାଏ, ତାକୁ ଗଣନ ସଂଖ୍ୟା ବୋଲି କୁହାଯାଏ। ତାକୁ ଏନ୍ ସେଟ୍ ଆକାରରେ ଲେଖାଯାଏ। ତାକୁ କେମିତି ଲେଖିଯିବା, ଏଇଟା ଟିକେ ଆଗକୁ ପଢ଼ିବା ଆମେ, ହେଲା। 1, 2, 3, ଏହିପରି ଭାବରେ ଅସଂଖ୍ୟ ଅଛି, ହେଲା କି? ତାକୁ ଗଣି ହେବ ନାହିଁ, ହେଲା। ଆଚ୍ଛା, ତାପରେ ଗୋଟେ ଏନ୍ ଷ୍ଟାର ଅଛି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ହେଲା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏଇଟା ହେଉଛି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଏନ୍ ଷ୍ଟାର ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏଥିରେ କ'ଣ ନା କେବଳ ଏକ୍ସଟ୍ରା ଗୋଟେ ଶୂନଟେ ରହିବ, ହେଲା। 0, 1, 2, 3, ହେଲା, ଏହିପରି ଅଛି। ଇଏ ହେଲା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ଇଏ ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ଏ ଯେଉଁ ପିଲାମାନେ କହିଲା ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା କ'ଣ? ଯେ ଏଟାକୁ ଜେଡ଼୍ ହେଲା। ପୂର୍ଣ୍ଣ ସଂଖ୍ୟା କ'ଣ? ଦେଖନ୍ତୁ କେମିତି ଲେଖିବା। ମଝିରେ ଶୂନଟେ ରହିବ, ଡାହାଣ ପଟରେ 1 ରହିବ, ବାମ ପଟରେ -1 ରହିବ, ହେଲା। ତାର ଆର ପଟରେ 2ଟା ରହିବ, ଏପଟରେ -2ଟା ରହିବ। ଏପଟେ ଡାହାଣ ପଟରେ ଏମିତି ବଢ଼ି ବଢ଼ି ଯିବ, ବାମ ପଟରେ ଏମିତି ମଧ୍ୟ ବଢ଼ି ବଢ଼ି ଯିବ। ଏଇଟା ହେଉଛି ସବୁ କ'ଣ? ପୂର୍ଣ୍ଣ ସଂଖ୍ୟା, ମାନେ ଉଭୟ ଧନାତ୍ମକ। ଏଗୁଡ଼ା ହେଉଛି ଧନାତ୍ମକ ସଂଖ୍ୟା, ପ୍ଲସ୍ ମାନେ ଧନାତ୍ମକ ସଂଖ୍ୟା, ମାନେ କିଛି ଚିହ୍ନ ନାହିଁ, ଧନାତ୍ମକ ସଂଖ୍ୟା। ଏ ମାଇନସ୍ ମାନେ ଋଣାତ୍ମକ ସଂଖ୍ୟା, ହେଲା କି? ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା, ତା ସହ ଶୂନକୁ ମିଶେଇକି ପୂର୍ଣ୍ଣ ସଂଖ୍ୟା ବୋଲି କହିବା, ହେଲା। ଦେଖିବା ପିଲାମାନେ, ଗୋଟେ ଉଦାହରଣ କ'ଣ ଦେଇଛି, ଏକ୍ଜାମ୍ପଲ୍। 24,083ରେ 2ର ସ୍ଥାନୀୟ ମୂଲ୍ୟ, ଯାହାକି ସ୍ଥାନୀୟ ମାନ, ଓ ପ୍ରକୃତ ମୂଲ୍ୟ, ଯେଉଁଟାକି ବାସ୍ତବ ମୂଲ୍ୟର ଅନ୍ତରଫଳ କେତେ, ହେଲା କି? ଲେଖିଦେବା 24,000, ଆଉ ଥରେ ଆମେ ଲେଖିଦେବା, ଦେଖିବା 24,000 କେତେ ଅଛି? 83, 24,083, ହେଲା କି? ଏଥିରେ 2ର ସ୍ଥାନୀୟ ମାନ କେତେ? ସ୍ଥାନୀୟ ମାନ କେତେ? 1, 10, ଶହ, ହଜାର, ଅୟୁତ, 2 ଅୟୁତ, 2ରେ କେତେଟା ଶୂନ? 4ଟା ଶୂନ ହେଲା। ଆଚ୍ଛା, ବାସ୍ତବ ମୂଲ୍ୟ ବା ପ୍ରକୃତ ମୂଲ୍ୟ କେତେ ହେବ? ଖାଲି 2। ବର୍ତ୍ତମାନ ଫେଡ଼ିଦେବା, ଫେଡ଼ାନ୍ତ ଭଲ ଭାବରେ ଜାଣିଛନ୍ତି, ହେଲା କି? 1 10 ନେଇ ଆସିଲେ ଏଇଠି 10 ହେଇଯିବ, ଏଠି 9 ହେଇଯିବ, ଏଠି 9 ହେଇଯିବ, ଏଠି 9 ହେଇଯିବ, ଏଠି 1 ହେଇଯିବ। ଫେଡ଼ି ଦିଅନ୍ତୁ, 10ରୁ 2 ଗଲା 8, 9କୁ 9 ଓହ୍ଲେଇ ପଇଲା, 9କୁ 9 ଓହ୍ଲେଇ ପଇଲା, 9କୁ 9 ଓହ୍ଲେଇ ପଇଲା, 1କୁ 1, କେତେ ହେଲା? 19,998। ଏଇଟା ହେଇଯିବ ଆପଣମାନଙ୍କର ଉତ୍ତର। ଦେଖନ୍ତୁ, 19,998। ଜାଣି ହେଲା? କ୍ଲିଅର? ବୁଝି ହେଉଛି ନାହିଁ ପିଲାମାନେ? ଭଲ ଲାଗୁଛି ନା? ଆଚ୍ଛା, ତାପରେ ଦେଖନ୍ତୁ ଉଦାହରଣ 2 ଦେଖିବା। ଉଦାହରଣ 2 ହେଲା। ଆଚ୍ଛା, 7002କୁ ବ୍ୟବହାର କରି ସବୁଠାରୁ ବଡ଼ ସଂଖ୍ୟାଟି ଲେଖିବା। ପିଲାମାନେ, ଯେତେବେଳେ ଆମେ ବଡ଼ ସଂଖ୍ୟାଟିକୁ ଲେଖିବା, ସବୁବେଳେ ବାମ ଆଡ଼ୁ ବଡ଼ ଅଙ୍କଟିକୁ ଲେଖିବା, ହେଲା। 2 0 0 ଲେଖିଦେଲେ କି ନାହିଁ? ଏଇଟା ହେଇଯିବ ବଡ଼ ସଂଖ୍ୟାଟା, ହେଲା। ଯଦି ଆମେ ସାନ ସଂଖ୍ୟା ଲେଖିବା, କେମିତି ଲେଖିବା? ଯଦି 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଲେଖିବା, କ'ଣ ଲେଖିବା? 0 0 2 7। ତାହେଲେ ସାନରୁ ଲେଖିବା ନା, ଏଇଟା ଭୁଲ, ଏଇଟା ଭୁଲ, ହେଲା। ତ ଆମେ ପ୍ରଥମେ 2ଟା ରଖିଦେବା, ହେଲା, 0 0 7, ହେଲା, ଏମିତି ଲେଖିବାକୁ ପଡ଼ିବ, ହେଲା। ବୁଝିଲା କି ନାହିଁ? ସେଇଟା ମୁଁ ଆଉଥରେ କହିଦେଉଛି। ଆମେ ଯେଉଁ ଲେଖିଲେ 0 0 2 7, ହେଲା କି? 0 0 2 7, ଏଇଟା 4 ଅଙ୍କ ହେଲା କି? 4 ଅଙ୍କ ହେଲାନି, ଏଇଟା 2 ଅଙ୍କ ହେଇଗଲା। ତ ତେଣୁକରି ଆମକୁ କେମିତି କରିବାକୁ ପଡ଼ିବ? ଏ ଦୁଇଟାକୁ ଏଠିକି ନେଇ ଆସିବା, ହେଲା। ଏ ଦୁଇଟାକୁ ଏଠିକି ନେଇ ଆସିବା, ଏ ଶୂନଟାକୁ ଏଠିକି ନେଇଯିବା, ହେଲା। ତ କେତେ ହେଇଯିବ? 2 0 0 7। ଏଇଟା କ୍ଷୁଦ୍ରତମ ସଂଖ୍ୟା ହେବ, ସାନ ସଂଖ୍ୟା ହେବ। ବୁଝିହେଉଛି? ଆଚ୍ଛା, ଆଉ ଗୋଟେ ଉଦାହରଣ କ'ଣ ଦେଇଛି? କୌଣସି ସଂଖ୍ୟାକୁ 6ରେ ଭାଗ କଲେ ଭାଗଫଳ 8 ଓ ଭାଗଶେଷ 2 ମିଳେ, ସଂଖ୍ୟାଟି କେତେ? ଏ ପିଲାମାନେ କ'ଣ ଏଇ ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ଏଇ ପାଠ ପଳେଇ ଆସିଲା, ଏଇଟା ତ ଜାଣିଛ ପିଲାମାନେ। ଭାଜ୍ୟ କ'ଣ? ଭାଜ୍ୟ ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ସେଇ ହିସାବରେ ଆମେ କ'ଣ କରିବା? ଭାଜକ କେତେ ଅଛି? କୌଣସି ସଂଖ୍ୟାକୁ 6ରେ ଭାଗ କଲେ, ହେଲା କି? 6ରେ ଭାଗ କଲେ ମାନେ ଏଇଟା କ'ଣ? 6ରେ ଭାଗ କଲେ ମାନେ ଏଇଟା ହେଉଛି କ'ଣ? ଭାଜକ, ହେଲା କି? ଭାଜକ ଗୁଣନ ଭାଗଫଳ, ଭାଗଫଳ କେତେ ହେଲା? ଭାଗଫଳ ହେଉଛି 8, 8 କେତେ ହେଇଗଲା? 848, ମିଶାଣ କେତେ? ଭାଗଶେଷ 2 ବଳୁଛି, ହେଲା କି? 48 ମିଶାଣ 2 କେତେ ହେଇଗଲା? 50, ହେଲା। ବୁଝିହେଲା? ମନେ ରହିଲା? ମନେ ରଖିବେ, ଭାଜ୍ୟର ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ସୂତ୍ର, ସରି, ମିଶାଣ ଭାଗଶେଷ। ଏଇଟା ହେଉଛି ଭାଜ୍ୟର ସୂତ୍ର, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ହେଲା କି? ମନେ ରଖିବେ, ହେଲା। ତାପରେ ଆମେ କିଛି ପ୍ରଶ୍ନ କରିବା। ହେଲା। ଆଚ୍ଛା, ତମର ପିଲାମାନେ ଏଇଭଳି ପ୍ରଶ୍ନ ଆସିବ। ହେଲା, ଦେଖନ୍ତୁ ପ୍ରଥମ ପ୍ରଶ୍ନ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ହେଲା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ହେବ? 9 9 9 9, 4ଟା 9। ପିଲାମାନେ ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିବ ଆପଣମାନେ ସେତେଟା 9 ଲେଖିଦେବେ। ହେଲା, ଯଦି କହିଥାନ୍ତା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତ ଆପଣ ଲେଖିବେ କ'ଣ? 1ରେ 3ଟା 0। ହେଲା, 4ଟା ଅଙ୍କ ରହିବ, ଗୋଟେ 1 ଆଉ 3ଟା 0। ତାହେଲେ ଏ ପ୍ରଶ୍ନ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ? ବି ଅପସନ୍, ବି ଅପସନ୍ 9999 ଆପଣମାନଙ୍କର ଠିକ୍ ହେବ। କେଉଁଟା? ବି ଅପସନ୍। ଜାଣି ହେଉଛି? ଆଚ୍ଛା ପିଲାମାନେ, ଖାତା କଲମ ପାଖରେ ରଖ, ବସିକି କଷ, ଏଇ ପ୍ରଶ୍ନ ଗୁଡ଼ିକୁ ଖାତାରେ ଲେଖ। ହେଲା। ଆଚ୍ଛା, ତାପରେ ଦେଖନ୍ତୁ 2 ନମ୍ବର, 1 10 ଶହ ହଜାର ଅୟୁତ ଲକ୍ଷ, 6 ଲକ୍ଷ 7ରେ 6ର ସ୍ଥାନୀୟ ମାନ କେତେ? ଏଇ ତ ପିଲାମାନେ ଆମେ କହିଦେଲେ, ଲେଖିଦେଉଛି 6 0 0 0, କେତେଟା 0? 4ଟା 0 7। ହେଲା, 1 10 ଶହ ହଜାର ଅୟୁତ ଲକ୍ଷ କେତେ ହେଲା? 6 ଲକ୍ଷ, 6ରେ 5ଟା 0। ଏ ଅପସନ୍ ନାଇଁ କିରେ? ଜାଣିପାରୁଛ? ଏମିତି ଆମକୁ କରିବାକୁ ପଡ଼ିବ। ଆପଣମାନଙ୍କର OMR seat ମିଳିବ, ହେଲା କି? ସେ OMR ସିଟ୍ରେ ଆପଣମାନେ ଏମିତି ଗୋଲେଇ ବୁଲେଇବେ, ହେଲା କି? ନବୋଦୟ ପରୀକ୍ଷା ଯେମିତି ଦେଇଥିଲେ, ଇଏ ପରୀକ୍ଷା ହେଉଛି ସେମିତି। ହେଲା, 3 ନମ୍ବର ଦେଖନ୍ତୁ କେତେ ଦେଲା। ଦେଖନ୍ତୁ 57,340, 57,340ରେ 5ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟର ଅନ୍ତରଫଳ କେତେ? ଦେଖନ୍ତୁ ଲେଖିଦେବା 5000, ସରି 57,340। ହେଲା କି? ଆଚ୍ଛା ପିଲାମାନେ କୁହନ୍ତୁ, 5ର ସ୍ଥାନୀୟ ମାନ କେତେ ହେବ? 1 10 ଶହ ହଜାର ଅୟୁତ, 5ରେ କେତେଟା ଶୂନ? 4ଟା ଶୂନ। ଦେଖିଦେବେ, ଦେଖନ୍ତୁ 5 ପରେ କେତେଟା ଅଙ୍କ ଅଛି? 4ଟା ଅଙ୍କ ଅଛି, 4ଟା ଶୂନ ବସେଇଦେବେ ସର୍ଟରେ। ହେଲା, 5 ପରେ କେତେଟା ଅଙ୍କ ଅଛି? 1 2 3 4, 4ଟା ଶୂନ ବସେଇଦେବେ। ହେଲା, ଆଉ 5ର ପ୍ରକୃତ ମୂଲ୍ୟ, ପ୍ରକୃତ ମୂଲ୍ୟ ମାନେ ସେଇ 5। ଏଥର ଫେଡ଼ି ଦିଅନ୍ତୁ, ଫେଡ଼ି ଦିଅନ୍ତୁ। ହେଲା, ଫେଡ଼ାନ୍ତ ଆପଣମାନେ ଜାଣିଛନ୍ତି ଭଲ ଭାବରେ। 5 9 9 9 4। ହେଲା, କେତେ ହେଲା? 49,995। 49,995 କେଉଁଠି ଅଛି? ଏ ଅପସନ୍ 49,995। ବୁଝି ହେଉଛି? ଆଚ୍ଛା, ତାପରେ ଦେଖିବା ପିଲାମାନେ 4 ନମ୍ବର, 13,020ରେ 3 ଓ 2ର ସ୍ଥାନୀୟ ମାନର ଅନ୍ତରଫଳ ସ୍ଥିର କର। ହେଲା, କେତେ ଲେଖା ହେଇଛି? 13,020, 13,020। ହେଲା, ଏତିକିରେ 3ର ସ୍ଥାନୀୟ ମାନ କେତେ ହେବ? 1 10 ଶହ ହଜାର, ହଜାର ଘର ଜାଣିଦେଲେ, ତା ମାନେ ଆପଣ ସର୍ଟରେ ଦେଖିବେ 3 ପରେ କେତେଟା ଅଙ୍କ ଅଛି। 3 ପରେ 3ଟା ଅଙ୍କ ଅଛି, 3ଟା ଶୂନ। ହେଲା, 2ର ସ୍ଥାନୀୟ ମାନ କେତେ? 2 ପରେ କେତେଟା ଅଙ୍କ ଅଛି? ଗୋଟେ, ତା ମାନେ 2ର ସ୍ଥାନୀୟ ମାନ ଜାଣି ହେଉଛି 20। ଫେଡ଼ି ଦିଅନ୍ତୁ, 0କୁ 0, ଏଠି 1 10 ନେଇ ଆସିଛି ସବୁ। ହେଲା, 8ରୁ ସରି 10ରୁ 2 ଗଲା 8, ଏଠି ଅଛି 9, ଏଠି ଗଲା 2ରୁ ବାକି ରହିଲା। ଫେଡ଼ାଣ ତ ଭଲ ଭାବରେ ଜାଣିଥିବ ନା, ଫେଡ଼ାଣ। ହେଲା, ଫେଡ଼ାଣକୁ ମୁଁ ବୁଝାଉନାହିଁ, ଡାଇରେକ୍ଟ ଲେଖିଦେଉଛି। ତାହେଲେ କେତେ ହେଇଗଲା? 2980। ଦେଖନ୍ତୁ 2980 ଅଛି କି ନାହିଁ? ଏଇ ଅପସନ୍ 2980। ବୁଝି ହେଉଛି? ଆଚ୍ଛା, ତାପରେ ଦେଖିବା ପିଲାମାନେ 5 ନମ୍ବର, 36,036ରେ ଥିବା ଦୁଇଟି 6ର ସ୍ଥାନୀୟ ମାନର ବିୟୋଗଫଳ। ହେଲା, ଦେଖନ୍ତୁ କେତେ ଅଛି? 36,036, 36,036। ହେଲା, 2ଟା 6, ଇଏ ଗୋଟେ 6, ଇଏ ଗୋଟେ 6। ହେଲା, ଏଇ ଯେଉଁ ଦୁଇଟି 6 ଅଛି ସେମାନଙ୍କର ସ୍ଥାନୀୟ ମାନର ଅନ୍ତରଫଳ ବାହାର କରିବା। ଦେଖନ୍ତୁ ଏଇ ଯେଉଁ 6ଟା ଅଛି, ଏ 6ର ସ୍ଥାନୀୟ ମାନ କେତେ? ତାପରେ କେତେଟା ଅଙ୍କ ଅଛି? 3ଟା ଅଙ୍କ, 1 2 3ଟା ଅଙ୍କ। ହେଲା, ଜାଣି ହେଲା। ଏଇ ଯେଉଁ 6ଟା ଅଛି, ହେଲା, ତାର ମୂଲ୍ୟ କେତେ? ଖାଲି 6। ହେଲା, ଫେଡ଼ି ଦିଅନ୍ତୁ, 4 9 9 5। ବୁଝିହେଉଛି? 5994। ବୁଝିହେଲା କି ନାହିଁ ପିଲାମାନେ? ମନେ ରଖିବେ, ଏଇ 6 କଥା କହିଛି, ତାପରେ କେତେଟା ଅଙ୍କ। ଆମେ ଏଇଟା ସର୍ଟରେ କରିବା ନା, ବହୁତ ସଂକ୍ଷେପରେ କରିବା ପିଲାମାନେ। ଏ ପଠାଣି ସାମନ୍ତ ପାଠ ହେଲା ବହୁତ ଟିକେ ଡିଫିକଲ୍ଟ ଲେବୁଲ୍ର କୋଶ୍ଚିନ୍ ଆସିବ, କିନ୍ତୁ ଆମେ ଟ୍ରିକ୍ ମାଧ୍ୟମରେ ବହୁତ କମ୍ ସମୟରେ ତାର ଉତ୍ତର ବାହାର କରିବାକୁ ଚେଷ୍ଟା କରିବା। ହେଲା କି? ଆଚ୍ଛା, 5994 କେଉଁଠି ଅଛି ଦେଖନ୍ତୁ, ଏଇ ସି ଅପସନ୍ 5994। ବୁଝି ହେଉଛି? ଆଚ୍ଛା ପିଲାମାନେ, ଖାତାରେ ପ୍ରଶ୍ନ ଲେଖିକି ରଖନ୍ତୁ।
ହେଲା କି? ଏବଂ ଯେଉଁମାନେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଅଛନ୍ତି, ମୋତେ ଏଇ ପ୍ରଶ୍ନ ଗୁଡ଼ିକ ସବୁ କରିକି ମୋତେ ହ୍ୱାଟ୍ସଅପ୍ରେ ସେଣ୍ଡ କରନ୍ତୁ। ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍, ଷଷ୍ଠ ଶ୍ରେଣୀ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ହେଲା କି? ଏଇ ପ୍ରଶ୍ନକୁ ଖାତାରେ ଲେଖିକି ମୋତେ ହ୍ୱାଟ୍ସଅପ୍ରେ ସେଣ୍ଡ କରନ୍ତୁ। ତାପରେ ଦେଖିବା 6 ନମ୍ବର କ'ଣ ଅଛି? 87,534ରେ 7ର ସ୍ଥାନୀୟ ମୂଲ୍ୟ ଆଉ ପ୍ରକୃତ ମୂଲ୍ୟ 7 ମୂଲ୍ୟର କେତେ ଗୁଣ? ହେଲା, ବଢ଼ିଆ ପ୍ରଶ୍ନଟିଏ ପିଲାମାନେ। କ'ଣ କହିଲା? ଏ ଯେଉଁ ସଂଖ୍ୟାଟା ଦେଇଛି, ହେଲା, ଏଇ ଯେଉଁ ସଂଖ୍ୟାଟା ଦେଇଛି, ସେ ସଂଖ୍ୟାର ସ୍ଥାନୀୟ ମୂଲ୍ୟ, ସ୍ଥାନୀୟ ମାନ ବାହାର କରିଦେବା ଏବଂ 7ର ପ୍ରକୃତ ମୂଲ୍ୟ ବାହାର କରିଦେବା। କେତେ ଗୁଣ, କେତେ ଗୁଣ? ହରିଦେବା, ହରିଦେବା। ବୁଝିହେଉଛି କି ନାହିଁ? ହରିଦେବା ବହୁତ ସହଜ ନା କିରେ? ଆଚ୍ଛା ଦେଖନ୍ତୁ, ଆଚ୍ଛା କେତେ ହେଲା? 8 7 5 3 4। ପିଲାମାନେ, ଆମେ ଧାରା କିଛି ଦରକାର ନାହିଁ ରେ, ଆମେ ସର୍ଟରେ କରିଦେବା। ହେଲା କି? ଦେଖନ୍ତୁ, ଏଇ 7ର ସ୍ଥାନୀୟ ମାନ କେତେ? 7 ପରେ କେତେଟା ଅଙ୍କ ଅଛି? 3ଟା ଅଙ୍କ, 3ଟା ଶୂନ ବସେଇଦେବା। ହେଲା କି? ଆଚ୍ଛା, ଆଉ ଏଇ 7ର ପ୍ରକୃତ ମୂଲ୍ୟ କେତେ? 7ର ପ୍ରକୃତ ମୂଲ୍ୟ ତ ସେଇ 7, ଖାଲି 7, 7 1 7 ହରିଦେବା, ଏଇ ବାଏ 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 ଆକାରରେ ହରିଦେବା। ହେଲା କି? ତାମାନେ 7000 7 ହରିନେ କେତେ ହେବ? 1000 ହେବ, 1000 ଗୁଣ। ବୁଝିହେଲା କି ନାହିଁ? 1000। ପିଲାମାନେ, ବାଏ ହିସାବରେ କଟାକଟି ଶିଖିଛଟି? ଯଦି ଜାଣିନଥିବ ପରବର୍ତ୍ତୀ ସମୟରେ ଜଣେଇଦେବି। ହେଲା, ତାମାନେ 1000 ଆମେ ଏଇଟା ଲେଖିଥାନ୍ତେ କେମିତି? 7000 7000 ହରଣ 7 ଏମିତି ଲେଖିଲେ ବୁଝିବା ନା ଏମିତିରେ ବୁଝିପାରୁଛ ନା ନାହିଁ ପିଲାମାନେ? ଏମିତି ଯେଉଁ ବାଇ ହିସାବରେ ଲେଖିଲି, ଏମିତି ବୁଝିପାରୁଛ ନା ମୁଁ ଏମିତି ଲେଖିବି? କୁହନ୍ତୁ କମେଣ୍ଟ ସେକ୍ସନରେ। ଉତ୍ତର ଆସିଲା 1000। ଦେଖନ୍ତୁ, 1000 କେଉଁଠି ଅଛି? ଏଇ ସି ଅପସନ୍। ହେଲା, 1000 ଗୁଣ। ବୁଝିହେଲା? ଆଚ୍ଛା, ତାପର 7 ନମ୍ବର ଦେଖନ୍ତୁ, 70,007କୁ ଅଙ୍କରେ ଲେଖିବା। 70,007କୁ ଅଙ୍କରେ ଲେଖିବା। ପିଲାମାନେ, ଗୋଟେ ଏଇଭଳିଆ ଦେଇଥିବ, ଅଙ୍କରେ ଲେଖିବାକୁ ହେଲେ ଗୋଟେ ବଢ଼ିଆ ଟ୍ରିକ୍ କହିଦେଉଛି। 70,000 ହେଲା, ଦେଖିଦେବା, 1, 10, ଶହ, ହଜାର, ଅୟୁତ। ସେ କ'ଣ କହିଲା? 70,000 ମାନେ 70। ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର, ଅୟୁତ। ଏଇ 70,000। ଦେଖନ୍ତୁ, 70,000 ହେଇଗଲା କି ନାହିଁ? 70,007, 70। ଦେଖନ୍ତୁ, 70, ତାମାନେ 70,000। ଦେଖନ୍ତୁ, 70,000 ପଳେଇଲା, 70,000। ତାପରେ ଶହକ ଘରେ କିଏ ଆସିବ? କିଛି ନାହିଁ ମାନେ ଶୂନ ଲେଖିଦେବା। ହେଲା କି? ଦଶକ ଘରେ କିଛି ନାହିଁ, ଶୂନ ଲେଖିଦେବା। ତାପରେ 7 ଅଛି, ଏକ ଘରେ ଲେଖିଦେବା। ତାହେଲେ 7 3ଟା 0 7। ଯେଉଁ ଘରେ ଯେଉଁଟା ଦେଇନଥିବ ସେ ଘରେ ଆମେ ଶୂନ ଲେଖିଦେବା। ହେଲା, ଦେଖନ୍ତୁ, 70,007, 7007 କେଉଁଠି ଅଛି? ଏଇ ଏ ଅପସନ୍, 7007। ହେଲା, ଜାଣି ହେଉଛି କି ନାହିଁ? ଆଚ୍ଛା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 8 ନମ୍ବର ଦେଖିବା କ'ଣ ଦେଇଛି। 13କୁ କେତେ ଥର ମିଶାଇଲେ ମିଶାଣ ଫଳ 91 ହେବ? ବହୁତ ସହଜ, କିଏ ଜାଣିଛ ଲେଖ, ଲେଖ, କ'ଣ ହେବ ଲେଖ। ଏଠି ଆମେ କ'ଣ କରିବା? ସିଧାସଳଖ 91ରେ 91 ହରଣ 13, ହେଲା କି? 13 ସତା 91, ଉତ୍ତର ହେଇଯିବ 7, ନାଇଁ କିରେ? ଦେଖନ୍ତୁ, 7 କେଉଁଠି ଅଛି? ଏ ଅପସନ୍। ହେଲା କି? 13କୁ କେତେ ଥର ମିଶାଇଲେ ମିଶାଣ ଫଳ 91 ହେବ? ତାହେଲେ 91 ହରଣ କ'ଣ କରିଦେବା? 7, ସରି, 13। ହେଲା କି? 13 କେତେ ହେଇଗଲା? 7। ବୁଝିହେଲା? ଆଚ୍ଛା, 13 ସତା 91 ପା। ଆଚ୍ଛା, 9 ନମ୍ବର, 20 ଓ 30 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ କେତେ? ହେଲା, 20 ଆଉ 30 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ କେତେ? ପିଲାମାନେ, ମୌଳିକ ସଂଖ୍ୟା ଜାଣିଛ, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ। ଧର 2, 2ର କେତେଟା ଗୁଣନୀୟକ? 1, 2। ଧର 3, 3ର କେତେଟା ଗୁଣନୀୟକ? 1 ଆଉ 3। 4ର କେତେଟା ଗୁଣନୀୟକ? 1, 2, 4। ଦେଖନ୍ତୁ, ହେଲା, ଏ ଯାହାର ଦୁଇ ଦୁଇଟା ଗୁଣନୀୟକ ରହିଲେ ତାହାକୁ ଆମେ ମୌଳିକ ସଂଖ୍ୟା କହିବା। ଯାହାର ଦୁଇରୁ ଅଧିକ ଗୁଣନୀୟକ ରହିଲେ ତାହାକୁ ଆମେ ଯୌଗିକ ସଂଖ୍ୟା ବୋଲି କହିବା। ବୁଝିହେଲା? ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା। ଏ 20ରୁ 30 ମଧ୍ୟରେ କେତେଟା ମୌଳିକ ସଂଖ୍ୟା ଅଛି, ଯେତେଟା ଅଛି ସେମାନଙ୍କୁ ମିଶାଇବା। ହେଲା, ଆଚ୍ଛା ଦେଖନ୍ତୁ, ଲେଖିଦେବା ଆଗେ 20, 21, 22, 23, 24, 25, 26, 27, 28, 29, 30। ହେଲା ପିଲାମାନେ, ଦେଖନ୍ତୁ, 20ଟା ହେଉଛି ଯୌଗିକ, ଇଏ କଟିଗଲା। ହେଲା, କାହିଁକିନା 2 ଦ୍ୱାରା ବିଭାଜ୍ୟ। ହେଲା, 21ଟା 3 ଦ୍ୱାରା ବିଭାଜ୍ୟ, ଇଏ ଯୌଗିକ। ହେଲା, ଯୌଗିକ। ହେଲା, 22 2 ଦ୍ୱାରା ବିଭାଜ୍ୟ, ଇଏ କଟିଯିବ, ଇଏ ମୌଳିକ ନୁହଁ, ଯୌଗିକ। ଏ 23 ହେଉଛି ଗୋଟେ ମୌଳିକ ସଂଖ୍ୟା। ହେଲା, 24 2 ଦ୍ୱାରା ବିଭାଜ୍ୟ।
ହେଲା କି? ଇଏ ଯୌଗିକ ମାନେ ଏ ମୌଳିକ ହେଉଛି, ଆଉ ଗୋଟେ ସର୍ଟର ମନେ ରଖିବେ, ମୌଳିକ ସଂଖ୍ୟା କୌଣସି ପଣିକାର ନଥିବ, କୌଣସି ପଣିକାର ନଥିବ। 25 ପାଞ୍ଚକ ପଣିକାର ଅଛି, ଇଏ ଯୌଗିକ। 26 ଦୁଇକ ପଣିକାର ଅଛି, ଯୌଗିକ। ହେଲା କି? 27, 9 3 27, ଇଏ ଯୌଗିକ, କଟିଗଲା। 28, ଇଏ ବି ଯୌଗିକ। ହେଲା, ଦୁଇର ଦୁଇ ତାର ଗୋଟେ ଗୁଣିତକ ହେବ, ହେଲା, ଦୁଇ ଦ୍ୱାରା ବିଭାଜ୍ୟ। 29, ଏଇଟା ଗୋଟେ ମୌଳିକ ସଂଖ୍ୟା ହେବ। ହେଲା, 29ଟା କେଉଁ ପଣିକାର ନାହିଁ। ହେଲା, 30 ତ ଇଏ ତ ଯୌଗିକ। ହେଲା କି? ଆଚ୍ଛା, ତାହେଲେ କିଏ ହେଲେ? 29 ଆଉ 23। 23 ମିଶାଣ 29 କେତେ ହେଲା? 52। ହେଲା କି? ଦେଖନ୍ତୁ, ଏ ଅପସନ୍ 52 ଅଛି, ଏ ଅପସନ୍ 52। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ଦେଖନ୍ତୁ ପିଲାମାନେ, 10 ନମ୍ବର, 176ରେ କେତେ ମିଶାଇଲେ ମିଶାଣ ଫଳ 12 ଦ୍ୱାରା ବିଭାଜ୍ୟ ହେବ? ବଢ଼ିଆ ପ୍ରଶ୍ନଟିଏ। କ'ଣ କହିଲା? 176ରେ କେତେ ମିଶାଇଲେ ମିଶାଣ ଫଳଟା 72 12 ଦ୍ୱାରା ବିଭାଜ୍ୟ ହେବ? ଏଠି ପିଲାମାନେ ଆମେ କ'ଣ କରିବା? ଏଠି ଟିକେ ଅପସନ୍ ଆଡ଼ୁ ଚେକ୍ କରିଦେବା। ଏଇଭଳିଆ ପ୍ରଶ୍ନକୁ ଆଗ ପଟୁ କରିବା ଅପେକ୍ଷା ଅପସନ୍ ଆଡ଼ୁ ଚେକ୍ କରିଦେଲେ ବହୁତ ସୁବିଧା। ହେଲା କି? ତାହେଲେ 176ରେ 4 ମିଶାଇ ଦିଅନ୍ତୁ। 176 ମିଶାଣ 4 କେତେ ହେଲା? କେତେ ହେଲା? 180। ଦେଖନ୍ତୁ, 180ଟା 12 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ହେଲା, 12 କେ 12, 6 ବଳିଲା 60, 12 ପଞ୍ଚା 60। ଏଇ ତ ଉତ୍ତର ବାହାରି ପଡ଼ିଲା ଆଉ, 60 0 ଆଉ ତାହେଲେ 15 ଆଉ। ହେଲା, ତାହେଲେ କେତେ ମିଶାଇଲେ ହେଉଛି? କେତେ ମିଶାଇଲେ? 4 ମିଶାଇଲେ 4 ଉତ୍ତର ହେଇଯିବ। ହେଲା କି? ଦେଖିବା, ଏଇଟା ଟିକେ ଚେକ୍ କରିଦେବା, ଚେକ୍ କରିଦେବା। ହେଲା, 176ରେ 6 ମିଶାଇଲେ କେତେ ହେବ? 182। 12 ହରିଦେବା। ହେଲା କି? 12 ହରି ଦିଅନ୍ତୁ, 12 କେ 12, 6 ବଳିଲା, 6 ବଳିଲେ 2 ଗଲେ ହେଲା 62, 12 ପଞ୍ଚା 60, 60 2 ବଳୁଛି ନା, ଇଏ ବିଭାଜ୍ୟ ହେଉନି, ଗୋଟେ ଭାଗଶେଷ ରହିଯାଉଛି ବା। ଇଏ ବିଭାଜ୍ୟ ନୁହଁ, ବିଭାଜ୍ୟ ନୁହଁ, ଇଏ ଉତ୍ତର ହେବନି। ଆମେ ଏଇଠି ଉତ୍ତରଟା ପାଇଲେ, 4 ମିଶେଇକି ହରିଦେଲେକୁ ଆମର ବିଭାଜ୍ୟ ହେଇଯାଉଛି। ଏଇଟା ହେବ ଆପଣମାନଙ୍କର ଉତ୍ତର ହେବ। ମନେ ରଖିବେ ପିଲାମାନେ, କେତେକ ପ୍ରଶ୍ନ ଆଗ ପଟୁ ଯିବା ଅପେକ୍ଷା, ପ୍ରଶ୍ନ ଆଡ଼ୁ ଯିବା ଅପେକ୍ଷା ଅପସନ୍କୁ ପୁଟ୍ କରିଦେଲେ ନା ଆପଣମାନଙ୍କର ବହୁତ ଜଲ୍ଦି ଉତ୍ତର ବାହାରି ପଡ଼େ। ହେଲା କି? ଆଚ୍ଛା, ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ଥାଉ, ଏଇ 10 ନମ୍ବର ପର୍ଯ୍ୟନ୍ତ ଥାଉ। ହେଲା କି? ଆଉ ପରବର୍ତ୍ତୀ ସମୟରେ ଆମେ 10ରୁ ଆଉ କେତେ ରହିଲା, 10ରୁ 30 ପର୍ଯ୍ୟନ୍ତ ଆମେ ଏଠାରେ ଡିସ୍କସ୍ କରିବା। ହେଲା କି? ଠିକ୍ ଅଛି ପିଲାମାନେ, ଆମେ ଏଠାରେ କ'ଣ ପଢ଼ୁଥିଲେ? ଏଇ ଷଷ୍ଠ ଶ୍ରେଣୀ ପାଇଁ କ'ଣ ପଢ଼ୁଥିଲେ? ଷଷ୍ଠ ଶ୍ରେଣୀ ପାଇଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର, ହେଲା କି, ପ୍ରଥମ ପାଠ ସଂଖ୍ୟାପରିଚୟ, ଏଠାରେ ଥିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଜାଣିଲେ ଏବଂ ତା ସହ 10ଟି ପ୍ରଶ୍ନକୁ ଆମେ ସମାଧାନ କଲେ। ବୁଝିହେଲା କି ପିଲାମାନେ? ବୁଝିହେଲା ନା? ଯେଉଁମାନେ ବୁଝିପାରୁଛନ୍ତି କମେଣ୍ଟ ସେକ୍ସନରେ ତାଙ୍କ ନାମ ଲେଖନ୍ତୁ। ହେଲା କି ପିଲାମାନେ? ଜଲ୍ଦି ଜଲ୍ଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଷଷ୍ଠ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଠାରେ ଜଏନ୍ ହେଲେ ନା ଆପଣମାନେ ଡାଇରେକ୍ଟ ମୋ ସହ କଥା ହେବେ, ମୋ ସହ କଥା ହେବେ। ଯାହା ବି ଆପଣମାନଙ୍କର ପ୍ରୋବ୍ଲେମ୍ ରହୁଛି, ସବୁ ଯେଉଁ ପ୍ରଶ୍ନ ଡାଉଟ୍ ଥିବ ସବୁ ମୁଁ ବୁଝେଇଦେବି। ଡାଇରେକ୍ଟ ମୋ ସହ କଥା ହେବେ ଫୋନ୍ରେ। ହେଲା କି? ଠିକ୍ ଅଛି ପିଲାମାନେ, ଅପେକ୍ଷା କରିବା ପରବର୍ତ୍ତୀ ଭିଡ଼ିଓକୁ ପରବର୍ତ୍ତୀ ସମୟରେ। ହେଲା କି? 10ରୁ 10 ତ ଆମର ସରିଗଲା, 11ରୁ 30 ପର୍ଯ୍ୟନ୍ତ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତାର ଉତ୍ତର କ'ଣ ହେବ ମୁଁ ଭଲ ଭାବରେ ବୁଝେଇଦେବି। ଠିକ୍ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ହେଲା କି? ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ ଏବଂ ତାଙ୍କୁ ବି ଏଇ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ୍ ହେବାକୁ ତୁମର ସବୁ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ। ଠିକ୍ ଅଛି, thank you, God bless you.